କିଏ କେନ୍ ରୋଲ୍ କରିପାରବା, ଆମେ ପିଲାମାନେ ତାଙ୍କର ଡାଇଲଗ୍ର ସବୁ ଇଣ୍ଟରଭ୍ୟୁ କରାହେସି। ଯିଏ ଯେନ୍ଟା କରିପାରବା ତାହାକେ ଆମେ ଚଏସ୍ କରସୁଁ। ତ ଆଗରୁ ବୁଢ଼ାମାନେ ଏଇ ଜିନିଷ ଗୁଡ଼ାକ ରଖିଥିଲେ, ପରମ୍ପରା ଥିଲା। ତାପରେ ମୋର ଦାଦା ସେ ରାବଣ ରୋଲ୍ଟା ଆଗରୁ କରୁଥିଲେ। ତାପରେ ତାଙ୍କରୁ ଆମେ ସେ ଅଙ୍ଗ ଭଙ୍ଗୀ କଥାବାର୍ତ୍ତା ସବୁ ଶିଖିକରି ତାପରେ ମୋତେ ପିଲାମାନେ ମୋତେ ରାବଣ ରୋଲ୍ଟା ଦେଇକି ମୁଁ ବର୍ତ୍ତମାନ ରାବଣ ରୋଲ୍ କରୁଛି। ଏବେ 2 ବରଷ ଖଣ୍ଡେ ହେଉଛି, ମୁଇଁ ଅନ୍ୟ ପିଲାମାନଙ୍କୁ ଦିଆଯାଇଛି।
ରାମଲୀଳା ନାଟକ ହେବାରଟା ହେଉଛି ବର୍ତ୍ତମାନ ଯେ ଆମର ଇ ବର୍ଷ 75 ବର୍ଷ ହେ। ଆଉ ଆମେ ଗାଁର ସମସ୍ତେ ମିଳିମିଶି କରି ଇ ପରମ୍ପରାଟା ଚାଲୁ ରଖିଛୁ। ତାଙ୍କର ସହଯୋଗ ରହିଛି। ଆମର ପ୍ରଥମରୁ ଆମର ବାପାମାନେ କରୁଥିଲେ, ଆମର ବାପାର ବାପାମାନେ ବି ଇ ଅନୁଷ୍ଠାନରେ ତାଙ୍କର ଅନୁଦାନ ସମସ୍ତଙ୍କର ରହିଛେ। ଆଉ ତାରପରେ ଗୋଟେ ପିଢ଼ିକେ ପିଢ଼ି ଚାଲତେ ଲାଗୁଛି। ଆଉ ଏଇଟା ବର୍ତ୍ତମାନ ଯାଏ ଖାଲି ଗତ 2 ବର୍ଷ ହେଲା ବନ୍ଦ ହେଇଥିଲା କରୋନା ଲାଗି, ନହେଲେ କଣ୍ଟିନ୍ୟୁ ଆମର ନାଟକ ଚାଲି ଆସିଛି। ପ୍ରଥମ କଥା କହିମି ତ ଆମେ ସମସ୍ତଙ୍କର ଗୋଟେ ଏକତା ହଉଛି। ଆଉ ଦୁଇ ନମ୍ବର ହଉଛି ଦେଖ, ନିଶା ନିବାରଣ ଟିକେ ହେଇପାରୁଛି। ଆମେ ତାମାନେ ଯେନ୍ 10 ଦିନ 15 ଦିନ କରୁଛୁ, ଏଇଟା ଗୋଟେ ନିଶା ନିବାରଣ ହେଇପାରୁଛେ, ଗୋଟେ ଏକତା ହେଇପାରୁଛେ। ନୀତି ନିୟମ ଭିତରେ ରହୁଛନ୍, ମାଛ ମାଂସ କିଛି ନେବାର, ପୂଜା ପାଠ ଭଗବାନଙ୍କର ଉପରେ ଆମର ଧ୍ୟାନ ରହୁଛେ। ଆମର ପରମ୍ପରାଟା ବଜାୟ ରଖିବାରେ ଆମେ ଚେଷ୍ଟା ବି କରୁଛୁ।
ଆମର ପରିବେଶ ଆଉ ଏଠିନ୍ ପରିବେଶ ତ ବହୁତ ତଫାତ ହେ। ସେ ଟାଇମ୍ରେ ମାନେ ଲୋକମାନଙ୍କର ଇ ଜିନିଷ ମାନେ ଦେଖବାର୍ ଲାଗି ପୁରାଣୀ ଜିନିଷ ମାନେ ବହୁତ ଆଗ୍ରହ ଥିଲା। ପୁରା ଘରୁ ଲୋକମାନେ ଖାଇ ପିଇ କରି କେତେବେଳେ ପଟିଆ ଆସନ୍ ଯେ ମୁସ୍କିଲ ହେ। ଗାଁରେ ଆମର ତ କେବେ ବନ୍ଦ ହେବ ବୋଲି ଆଶା ନାଇଁ ଲାଗବାର୍।
ଆଗର ପିଢ଼ିକେ ମାନେ ଭବିଷ୍ୟତ ପିଢ଼ି ଅନୁସରଣ କରିକିରି ଯେନ୍ କଲାଟା ଚଲି ଆସୁଥିଲା ସେଟାକେ ଆଜ ତକ୍ ତାନେ ବଞ୍ଚେଇକି ରଖିଛନ୍। ଆଉ ଆଧ୍ୟାତ୍ମିକ ପରିବେଶ ବହୁତ ବଢ଼ିଆ ଅଛି। ସମସ୍ତେ ତାମାନେ ଗୋଟେ ଏକଜୁଟ ହେଇକିରି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଟାକେ ତାମାନେ ପାଳନ କରୁଛନ୍। ଆଉ ଆମେ ଆଶା କରୁଛୁଁ ତାମାନେ ଆଗକେ ବି ତାମାନେ ଏଇଟା ଇ ପରମ୍ପରା କି ଇ କଲା କି ଆମର ନୂଆ ଜେନେରେସନ୍ ବି ବଢ଼ାବେ ତାମାନେ ବୋଲିକି ଆମେ ଆଶା କରୁଛୁଁ ତାମାନେ।
1948 ସାଲୁ ରାମଲୀଳାଟା ଆମର କରିଛନ୍। ଆଉ ଆମେ ସେ ଜିନିଷକେ ଯୁବପିଢ଼ିକେ ଆଜକା ଯେନ୍ କଲା ପ୍ରଦର୍ଶନ କେତେ ମିଟି ଯାଉଛେ, ଆମେ ସେଟା ବଜାୟ ରଖବାର୍ ଲାଗି ଆଜକେ 2023କେ ଆମର 75 ବରଷ ହେଲା। ଆଉ ବହୁତ ଧୁମଧାମରେ ପାଳନ କରୁଛୁ। ସମସ୍ତେ ଗାଁ ଏକତା ହେଇକରି ସବୁଦିନ ସମସ୍ତେ ଘରେ ବାର ଦୁଆରେ ଝୁଟି ପଣା ଦେଇକରି ସମସ୍ତେ ଭଗବାନଙ୍କୁ ସ୍ୱାଗତ କରୁଛନ୍। ସକାଳେ ପୁରାଣ ପାଠ ହଉଛେ। ତାପରେ ପୁରାଣ ପାଠ ସରିଲେ ଆମେ ଅନ୍ନକୂଟର ସମସ୍ତଙ୍କ ଲାଗି ବ୍ୟବସ୍ଥା କରୁଛୁ, ଯେ ଆଇଲେ ବି ପ୍ରସାଦ ପାଉଛନ୍। ଆଉ ସନ୍ଧ୍ୟାରେ ରାମଲୀଳା ନାଟକ ହଉଛି, ସବୁ ଦର୍ଶକମାନେ ଆସିକରି ଦେଖିକରି ବହୁତ ବଢ଼ିଆ ବୋଲି ମଜା ନଉଛନ୍। ଆମେ ଇ ଚଳିତ ବର୍ଷ ଗୋଟେ ଯୋଜନା କଲୁ ପହିଲା କି ଯେନ୍ମାନେ ତ ବାହାରୁଥିଲେ ସେଟା ଅଲଗା କଥା, କିଛି ନୂଆ ପିଢ଼ିକି ନେଲେ ଜଣେ ନୂଆ ପିଢ଼ିକେ ଯଦି ରୋଲ୍ ଦେମୁ ସେ ଆଉ କେନ୍ତେ 10 ବରଷ କରିପାରବା, ଆଉ ଆମେ ଆଗକେ ଆଉ କେନ୍ତେ କଲାକେ ବଜାୟ ରଖମୁ, ସେଟା ପହିଲା ଲକ୍ଷ୍ୟ ହେଲା। ମିଟିଂରେ ସେଟା ଡିସାଇଡ୍ ହେଲା। ଆଉ ବହୁତ ନୂଆ ନୂଆ କଳାକାରମାନଙ୍କୁ ଦେଇଛୁ, ସେଟା ଭୁଲ ହଉ ଭାଲ ହଉ, କିନ୍ତୁ ସେ ବଜାୟ ଜଣେ ରୋଲ୍ ନେଲା, ମନେକର ହନୁମାନ ରୋଲ୍ ନେଲା, ଯଦି ନୂଆ ପିଲାଟେ ବାହାରିଲା ଆଜକା ବାହାରିଲା ବେଲେ ସେ 15-20 ବରଷ କରିପାରବା। ସେ ଯୋଜନା ନେଇକି ସବୁ ରୋଲ୍କେ ପିଲାମାନେ କେମିତି କରିପାରବେ, ଯୁବକ ପିଲାମାନଙ୍କୁ ଯୁବପିଢ଼ି କେମିତି କରି ଆମ ସେ କଲା ମାଧ୍ୟମକେ ବଜାୟ ରଖମୁ, ସେଟା ବହୁତ ଚେଷ୍ଟା ଚାଲିଛେ। ଗାଁରେ ନିଶା ନିବାରଣ, କେହି ବି ନିଶା ଫିସା ମାଦକ ଦ୍ରବ୍ୟ ସେବନ ନା କରବାର୍। ସମସ୍ତେ ମାଲି ଭଗବାନଙ୍କର ଏତେ ଲୀଳା ହେଇଛେ, ସମସ୍ତେ ସବୁ ଜିନିଷକେ ମାନିକିରି ଚଲୁଛେ।
ହେ କପିଗଣ, ହେ ସୁଗ୍ରୀବ, ଜାମ୍ବବାନ, ନଳନୀଳ, ଆମର କାର୍ଯ୍ୟ ସମାପନ ହେଲା।